ଜୟ ଜଗନ୍ନାଥ। ନମସ୍କାର, ମୁଁ ମମତା ପାଣି। ମୋ ସାହିତ୍ୟ ଦିଦି ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ୟା ପୂର୍ବରୁ ଆମେ ରୂଢ଼ିର ତିନୋଟି କ୍ଲାସ୍ କରିସାରିଲେଣି। ଏଇଟା ରୂଢ଼ିର ଚତୁର୍ଥ କ୍ଲାସ୍। ମୁଁ ଆଶା କରୁଛି ତୁମେ ସମସ୍ତେ ରୂଢ଼ି ଭଲ ଭାବରେ ବୁଝିପାରୁଥିବ। ଏଠି ଆଉ ଥରେ ତମକୁ ମନେ ପକଉଛି ଯେ ଯୋଉଦିନ ଯେତିକି ପାଠ ପଢା ହଉଛି, ଅନ୍ତତଃ ସେଦିନ ସେତିକି ପାଠ ଯଦି ତମେ ମନେ ରଖିଦବ, ପରୀକ୍ଷା ବେଳକୁ ହଇରାଣ ହେବାକୁ ପଡ଼ିବ ନାହିଁ। ଆଉ ଗୋଟେ କଥା ଯେ ତୁମେମାନେ କୌଣସି ଭିଡିଓ ସ୍କିପ୍ କରିବ ନାହିଁ। ସ୍କିପ୍ କଲେ ହୁଏତ ତମେ କିଛି ମିସ୍ କରିଯାଇପାର। ତେଣୁ ଯେହେତୁ ଏଗୁଡ଼ିକ ଛୋଟ ଛୋଟ ଭିଡିଓ, ତମକୁ ବିଶେଷ ଅସୁବିଧା ହବନି। ତମେ ପ୍ରତ୍ୟେକ ଭିଡିଓକୁ ପୁରାପୁରି ଦେଖିବ। ଠିକ ଅଛି, ଆଜି ଆରମ୍ଭ କରିବା। 42 ନମ୍ବର, ଗୋଡ଼ ତଳେ ନ ପଡ଼ିବା ବା ଅତ୍ୟଧିକ ଖୁସି। ଅନେକ ଦିନ ପରେ ଜେଜେକୁ ଦେଖି ନାତି ନାତୁଣୀଙ୍କ ଗୋଡ଼ ତଳେ ପଡୁନାହିଁ। ଜେଜେଙ୍କୁ ଦେଖି ସେମାନେ ବହୁତ ଖୁସି। 43 ନମ୍ବର ଦେଖ, ଗୋଠ ଖଣ୍ଡିଆ ବା ଗୋଷ୍ଠୀରୁ ଅଲଗା। ଗୋଷ୍ଠ ଖଣ୍ଡିଆର ଅର୍ଥ ହଉଛି ଗୋଷ୍ଠୀରୁ ଅଲଗା ବା ଗୋଟେ ମଣିଷ ସମାଜ ଭିତରୁ ଜଣେ ସବୁବେଳେ ଅଲଗା ରହିବ, ତାକୁ ଏକାଠି ରହିବାକୁ ଭଲ ଲାଗେନି, ଏକାଠି କାମ କରିବାକୁ ଭଲ ଲାଗେନି, ସେହିପରି ଲୋକଙ୍କୁ କୁହାଯାଏ ଗୋଠ ଖଣ୍ଡିଆ। ଗାଈମାନେ ଦେଖିବ ଯେତେବେଳେ ଚରିବାକୁ ଯାଆନ୍ତି, ଗୋଟେ ଗୋଟେ ଗାଈ ତାଙ୍କ ଗୋଠରୁ ବାହାରିକିରି ଅଲଗା ଯାଉଥିବେ, ସେମାନେ କୁହନ୍ତି ଗୋଠ ଖଣ୍ଡିଆ। ହେଲା, ଦେଖ, ଗୋଠ ଖଣ୍ଡିଆ ଲୋକ କୌଣସି ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି ନାହିଁ। ସେମାନଙ୍କୁ ଭଲ ଲାଗେନି। ଗୋଟେ ଗ୍ରୁପ ଅଫ ଲୋକଙ୍କ ସହିତ ମିଶିକିରି କାମ କରିବାକୁ ସେମାନଙ୍କୁ ଭଲ ଲାଗେନି। ସେମାନେ ସବୁବେଳେ ଅଲଗା ଅଲଗା ରହନ୍ତି। 44 ନମ୍ବର ଦେଖ, ଘରେ ଘଣ୍ଟ ଘୋଡେଇବା। ଘଣ୍ଟ ଘୋଡେଇବା ଅର୍ଥ ରକ୍ଷା କରିବା। ଏବେ ରାଜନୈତିକ ନେତାମାନେ କଳା ବଜାରୀ ମାନଙ୍କୁ ରୀତିମତ ଘଣ୍ଟ ଘୋଡେଇ ରଖୁଛନ୍ତି। ଏଠି ଆମେ ଆଉ ଗୋଟେ ବାକ୍ୟ ମଧ୍ୟ କହିପାରିବା, ରମେଶ ପରି ବାଳୁଙ୍ଗା ପୁଅକୁ ମା ସବୁବେଳେ ଘଣ୍ଟ ଘୋଡେଇ ରଖୁଛନ୍ତି। 45 ନମ୍ବର ଦେଖ, ଘର ବୁଡି ପାଣି ଆଣ୍ଠୁଏ। ଘର ବୁଡି ପାଣି ଆଣ୍ଠୁଏର ଅର୍ଥ ହେଲା ଅବସ୍ଥା ଅସମ୍ଭାଳ ହେବା। ତା ବାକ୍ୟ ଦେଖ, ଦେଶର କରଜ ଏତେ ହେଇଗଲାଣି ଯେ ଘର ବୁଡି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କର ରାଜକୀୟ ଅୟସ କମୁନାହିଁ। ଏଠି ଆଉ ଗୋଟେ ଛୋଟ ବାକ୍ୟ କହୁଛି, ମୋ କଥା ପଚାର ନା ଭାଇ, ମୋର ତ ଘର ବୁଡି ପାଣି ଆଣ୍ଠୁଏ। 46 ନମ୍ବର, ଘର ଢିଙ୍କି କୁମ୍ଭୀର, ଅର୍ଥାତ୍ ନିଜ ଲୋକ ଶତ୍ରୁ ହବା। ନିଜ ଘରେ ଥିବା ଲୋକଟି ଯଦି ତମର ସହିତ ଶତ୍ରୁତା କରେ, ସେଇ ଜାଗାରେ କୁହାଯିବ ଯେ ମୋ ଘର ଢିଙ୍କି କୁମ୍ଭୀର। ରମେଶ ବାବୁଙ୍କ ଭାଇ ହିଁ ତାଙ୍କ ପତନର କାରଣ। ହେଲେ ଘର ଢିଙ୍କି ଯଦି କୁମ୍ଭୀର ହୁଏ, ସେ କାହାକୁ ଦୋଷ ଦେବେ? 47 ନମ୍ବର, ଘର ଭାଙ୍ଗିବା। ଜଣକ ନାଁରେ ଅନ୍ୟକୁ କହି କଳି ଲଗେଇ ଅନ୍ୟର କ୍ଷତି କରିବା। ଘର ଭାଙ୍ଗିବା ମାନେ ଆ କଥା ତା ଆଗରେ, ତା କଥା ଆ ଆଗରେ କହିକିରି କଳି ଲଗେଇକିରି ଘର ଭାଙ୍ଗିବା। ନରି ମିଶ୍ରଙ୍କ ଘର ଭଙ୍ଗା ପ୍ରକୃତି ଯୋଗୁଁ ସମସ୍ତେ ତାଙ୍କୁ ଛି ଛାକର କରୁଛନ୍ତି। 48 ନମ୍ବର, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା। ଅର୍ଥ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ବା କାର୍ଯ୍ୟାରମ୍ଭ ପୂର୍ବରୁ ଅମଙ୍ଗଳର ସୂଚନା। କୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ ଗୋଟେ ଅମଙ୍ଗଳର ସୂଚନା, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା। ତାର ବାକ୍ୟ ଦେଖ, ବୋହୂଟି ଘରେ ପାଦ ନ ଦେଉଣୁ ସମସ୍ତଙ୍କୁ ବେଖାତିର କଲାଣି। ଜାଣ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି।
50 ନମ୍ବର, ଚରେ ଷ୍ଟାର୍ଟ ହେଲା ବର୍ତ୍ତମାନ। ଚାଲିଲା ଶଗଡ଼ରେ ହାତ ଦେବା, ତାର ଅର୍ଥ ଅତି ଦୁଷ୍ଟାମି କରିବା। ରମେଶର ପୁଅ ଦିଟା ଚାଲିଲା ଶଗଡ଼ରେ ହାତ ଦେବା ପିଲା। ଏଇଠି ଆଉ ଗୋଟେ ଛୋଟ ବାକ୍ୟ ମନକୁ ଆସୁଛି ହଠାତ୍। ଶ୍ରୀକୃଷ୍ଣ ପିଲାଦିନେ ଚାଲିଲା ଶଗଡ଼ରେ ହାତ ଦେଇ ଦେଉଥିଲେ। 50 ନମ୍ବର, ଚୋରକୁ ମାନ କରି ଖପରାରେ ଖାଇବା, ଅର୍ଥାତ୍ ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା। ଆଚ୍ଛା ପିଲେ, ଯଦି ଚୋର ତମ ଘରୁ ସବୁ ବାସନ ଚୋରି କରି ନେଇଯାଏ, ତା ଉପରେ ଅଭିମାନ କରିକି ତମେ କଣ ଖପରାରେ ଖାଇବ? ଯାହା ହେଲେ ବି ଖଣ୍ଡେ ଦି ଖଣ୍ଡ ବାସନ ତମେ କିଣିକିରି ଖାଇବ ନା। ତେଣୁ ଯଦି ତମେ ଖପରାରେ ଖାଇଲ, ସେଇ ଜାଗାରେ କୁହାହବ ଯେ ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା। ବାକ୍ୟ ହଉଛି, ଛୋଟ ବାକ୍ୟଟେ ଏଠି ଲେଖିଛି, ଚୋରକୁ ମାନ କରି ଖପରାରେ ଖାଇଲେ ଲାଭ କଣ? ଅର୍ଥାତ୍ ଚୋର କଣ ଆସିକି ତମକୁ ବାସନ ଫେରେଇବ କି? ଫେରେଇବନି। ତେଣୁ ସେଥିରେ ଲାଭ କିଛି ନାହିଁ, ପୁଣି ଦିଖଣ୍ଡ ବାସନ କିଣ। 51 ନମ୍ବର, ଚିତା କାଟିବା ବା ଠକିବା। ମୁଁ ତାକୁ ଏତେ ବିଶ୍ୱାସ କରିଥିଲି, ହେଲେ ସେ ମତେ ଚିତା କାଟି ଦେଇ ଚାଲିଗଲା। ଆଉ ଗୋଟେ ବାକ୍ୟ ଏଠି ମୁଁ ଲେଖିଛି, ଅନେକ ସାଧୁ ସନ୍ଥ ଧର୍ମ ନାମରେ ଲୋକଙ୍କୁ ଚିତା କାଟୁଛନ୍ତି, ମାନେ ଠକୁଛନ୍ତି। ତାର ତ ଉଦାହରଣ ଆମ ରାଜ୍ୟରେ ବହୁତ ଅଛି, ତମେ ସବୁ ଜାଣିଥିବ। 52 ନମ୍ବର, ଚଳୁ କରିଦେବା, ଅର୍ଥାତ୍ ସବୁ ଶେଷ କରିଦେବା। ଦୁର୍ନୀତିଗ୍ରସ୍ତ ଚାକିରିଆ ମାନେ ତ ସରକାରୀ ତହବିଲକୁ ଚଳୁ କରିଦେବାରେ ଲାଗିଛନ୍ତି। ଲୋକଟି ଧର୍ମ ଅଧର୍ମ ବିଚାର ନ କରି ସାଧାରଣଙ୍କ ପାଣ୍ଠିକୁ ଚଳୁ କରିଦେଲାଣି। ପିଲେ ଦେଖ, ଚ ପରେ ଛ, ଛାତିକୁ ପଥର କରିବା, ଅର୍ଥାତ୍ ଧୈର୍ଯ୍ୟ ଧରିବା। ସ୍ୱାମୀଙ୍କ ମୃତ୍ୟୁ ପରେ ରାଣୀ ଲକ୍ଷ୍ମୀବାଇ ଛାତିକୁ ପଥର କରି ରାଜକାର୍ଯ୍ୟ ଚଳାଇଥିଲେ ବା ଯୁଦ୍ଧ କରିଥିଲେ, ଯାହା ତମେ ଲେଖିପାରିବ। ସ୍ୱାମୀଙ୍କ ମୃତ୍ୟୁ ପରେ ରାଣୀ ଲକ୍ଷ୍ମୀବାଇ ଛାତିକୁ ପଥର କରି ରାଜକାର୍ଯ୍ୟ ଚଳାଇଥିଲେ ବା ଯୁଦ୍ଧ, ବିଦେଶୀମାନଙ୍କ ସହିତ ଯୁଦ୍ଧ କରିଥିଲେ। ଏଇଠି ତମକୁ ଯାହା ପସନ୍ଦ ହବ ତମେ ଲେଖିପାରିବ। ଦ୍ୱିତୀୟ ବାକ୍ୟ, ପୁଅର ମୃତ୍ୟୁ ପରେ ବିଚାରୀ ସବିତା ଛାତିକୁ ପଥର କରି ବଞ୍ଚି ରହିଛି, ଅର୍ଥାତ୍ ଅତି ଧୈର୍ଯ୍ୟ ଧରିକିରି ସେ ରହିଛି। 54 ନମ୍ବର, ଛାଇ ପଡ଼ିଲେ ନାହିଁ ଡେଇଁବା, ଅର୍ଥାତ୍ ସହି ନ ପାରିବା, ଜଣେ ଜଣକୁ ଦେଖିଲେ ସହିପାରୁନି। ରାମ ଓ ଶ୍ୟାମ ଏକଦା ଘନିଷ୍ଠ ବନ୍ଧୁ ଥିଲେ, ହେଲେ ଏବେ ଜଣକର ଛାଇ ପଡ଼ିଲେ ଅନ୍ୟର ନାହିଁ ଡେଉଁଛି। ଏକଦା ଘନିଷ୍ଠ ବନ୍ଧୁ ଥିଲେ, ଏବେ କିନ୍ତୁ କେହି କାହାକୁ ସହିପାରୁନାହାନ୍ତି। ଦ୍ୱିତୀୟ ବାକ୍ୟ ଦେଖ, ମୋର ଛାଇ ପଡ଼ିଲେ ତ ତାର ନାହିଁ ଡେଉଁଛି, ସେ ମତେ କଣ ସାହାଯ୍ୟ କରିବ? 55 ନମ୍ବର, ଛୁଞ୍ଚି ମାଛି ପରୀକ୍ଷା କରିବା, ଅର୍ଥ ଟିକିନିଖି ବା ତନ୍ନ ତନ୍ନ ପରଖିବା। ବାକ୍ୟଟି ଦେଖ, ଡାକ୍ତର ରୋଗୀଟିର ଛୁଞ୍ଚି ମାଛି ପରୀକ୍ଷା ପରେ ତା ମୂତ୍ରାଶୟରେ ପଥର ଅଛି ବୋଲି ଜାଣିପାରିଲେ। ତାପର ରୂଢ଼ି ଜରେ ଆରମ୍ଭ ହେଇଛି, ଜିରାରୁ ଶିରା କାଢିବା, ଅର୍ଥ ହଉଛି ବୃଥା ଦୋଷ ଦେବା। ସବୁ କଥାରେ ଜିରାରୁ ଶିରା କାଢିବା ଅଭ୍ୟାସଟା ତୁମର ଆଜି ଯାଏ ଗଲା ନାହିଁ। ଜିରାରୁ ଶିରା କାଢିବା ମାନେ ମିଛୁଟାରେ ଦୋଷ ଦେବା। 57 ନମ୍ବର ପିଲେ ଦେଖ, ଜପାମାଳି। ଜପାମାଳିର ଅର୍ଥ ହେଲା ଅତି ପ୍ରିୟ। ଶ୍ରୀକୃଷ୍ଣ ଯଶୋଦାଙ୍କର ଜପାମାଳି ଥିଲେ। ତା ପର ବାକ୍ୟ ଦେଖ ପିଲେ, ନାତିଟି ଅଜା ଆଈଙ୍କର ଜପାମାଳି ହେଇଛି, ଅର୍ଥ ନାତିଟି ଅଜା ଆଈଙ୍କର ଅତି ପ୍ରିୟ ହେଇଛି। ପିଲେ, ଆଜିର କ୍ଲାସଟି ଏଇଠି ସରିଲା।
ଯଦି ଏ ଭିଡ଼ିଓଟି ତମକୁ ଭଲ ଲାଗେ, ତମେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବନି ଏବଂ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବ ବୋଲି ଆଶା କରୁଛି। ଖୁବ୍ ଶୀଘ୍ର ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ତୁମ ପାଖରେ ପହଞ୍ଚିବି। ରୂଢ଼ି ସରି ସାରିଲା ପରେ ଆମେ ଅନ୍ୟ ବିଷୟକୁ ପଢ଼ିବା ବା ଅନ୍ୟ ବିଷୟ ବାବଦରେ ଆଲୋଚନା କରିବା। ରହିଲି।